ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ପାଇଁ ସକାଳ 9ଟା ବାଜିବ। ଶ୍ରଦ୍ଧାକୁ ମୁଁ 8ଟା ବେଳକୁ ସ୍କୁଲ ଛାଡ଼ିକି ଆସିସାରିଲିଣି। ଆସ ଦେଖିବା କ'ଣ ଆଜି ସକାଳେ ଆମର ଘରେ ହେଉଛି। ସକାଳ ଡେଲିର ଗୀତାଙ୍କର କାମ ହେଲା ସବୁ ଘର ଝାଡ଼ୁ ମାରିବେ ପୁରା। ଏପଟରେ ଆର ବାବା ତାଙ୍କର ନିଦ୍ରାରେ ଅଛନ୍ତି, ଗୋଡ଼ ନିଦ୍ରାରେ। ଆର କ'ଣ ଜୋତା ପିନ୍ଧୁ କୁଆଡ଼େ ଯିବୁ କି? କୁଆଡ଼େ ଯିବୁ କୁଆଡ଼େ? ହଁ, ଦିଦିର ଛୁଟି ହେବା ଟାଇମ୍ ହେଲାଣି। ଆରବର ମୋର ବାହାରି ନେବୁ ତା ଦିଦିକି ଆଣିବା ପାଇଁ। କେତେ ସ୍କୁଲ ଆମେ ଆଇଛୁ ଏଠି, କେତେ ଭିଡ଼ ଦେଖିପାରିବେ ସ୍କୁଲର, ପ୍ରବଳ ଭିଡ଼। ବସ, ଆର ବସିଗଲା, ପ୍ରବଳ ଭିଡ଼। ଯିବା। ପାମ୍ପଡ଼ଟା ଡେଲି ହେବ ଆରବର। ତ କଲରା ଭଜା, ଏଠି ପୋଟଳ ଅଛି ସେଇଟା, କାକୁଡ଼ି, କଞ୍ଚା ଲଙ୍କା, ଆଳୁ ଚୋଖା, ଏଠି ପୋଟଳ ଆଳୁ ଭଜା। ବଢ଼ିଆ ଆଇଟମ୍ ହେଇଛି। ଆଉ କ'ଣ? ଆର ଆସ କରି କୁହନି, କେମିତି ଲାଗୁଛି? କେମିତି ଲାଗୁଛି ପୋଟଳ? ହାଁ, ଟିକେ ମୋତେ କୁହ ଟିକେ ଟେଷ୍ଟଟା କେମିତି ଲାଗୁଛି। ଏଠି ମୋତେ ଟିକେ ଟିଭି ପରେ ଅନେଇବ। ଆସିଗଲୁ ପଡ଼ିଆକୁ। ଆମେ ଅଧଘଣ୍ଟା ଖଣ୍ଡେ ଖେଳିବା ଆରବ ସାଙ୍ଗରେ, ତାପରେ ଯିବା ଘରକୁ। କାମ ସରିବ ମାନେ ଆରବ କହିବ ଚାଲ ଖେଳିବା ପାଇଁ। ଆରବ ହେଇନି, ଆରବ ମାର, କହୁନା ମାର।
କାଦର କାଇଁ ପକଉଛ?
କାଦର ପଡ଼ିଗଲା କି?
ପୁଳେ କରିଦ।
ଉଠ ଉଠ ନା, ଗୋଡ଼ ମାର।
ସ୍ୱାମୀ ବହୁତ ପରିଶ୍ରମୀ, ସେଥିଲାଗି କଖାରୁ ଗଛଟା ମୋର ଟିକେ ମଝିରୁ ଭାଙ୍ଗି ଯାଇଥିଲା, ତାକୁ ମାଟି ଦେଇକି ପୁରା ସମତଳ କରୁଛନ୍ତି ଆଉ।
मैं तो ये मैं यहाँ पर बस मेरी बर्थडे कर रहा हूँ।
କଖାରୁ ଶାଗ, ଶାଗ ମାନେ କଖାରୁ ଶାଗ ହଉ, ପୋଇ ଶାଗ ହଉ, ଶାଗ ମୋର ବହୁତ ଫେଭରେଟ୍ ଆଉ ମୁଁ ତା ପ୍ରତି ଜାନ୍ ଛିଡ଼କେ। ସେଇଥିଲାଗି ସ୍ୱାମୀ ଜାଣିଛନ୍ତି ମୁଁ ଶାଗ କେତେ ଭଲ ପାଏ, ସେଇଥିଲାଗି ସେ ଗଛକୁ ଟିକେ ଯତ୍ନ କରୁଛନ୍ତି। ତିନିଟା କଖାରୁ ଗଛ ହେଇଛି, ତିନିଟା କଖାରୁ ଗଛ ହେଇଛି, ତାକୁ ଟିକେ ହେ ବାବା!
ଏଇ। ଆର।
ତୁ ଡାବର ଲାଲ ଟୁଥ କ'ଣ ଟୁଥପେଷ୍ଟ?
ଡାବର ଟୁଥପେଷ୍ଟ, ଡାବର।
ତୁ ଡାବର ଲାଲ ଟୁଥପେଷ୍ଟ ୟୁଜ୍ କରୁଛୁ ନା ଧନ? ହାଁ, ଏଥର ବାବା ଦେଖୁଛ, ଏ ଦେଖୁଛି ପୁରା ହାତ ଏମିତି କରି ମସଲା ଦେଖୁଛନ୍ତି ତ। ସ୍ୱାମୀ ଟିକେ ମୋତେ କଖାରୁ ଡଙ୍କ ଖୋଇବେ ବୋଲି କେତେ କଷ୍ଟ କରୁଛନ୍ତି। ଏଇଟା ଭାବୁଛନ୍ତି କି? ବିଲକୁଲ ବି ନୁହଁ। ସ୍ୱାମୀ ତାଙ୍କ ଖାଇବା ପାଇଁ କରୁଛନ୍ତି, କାହିଁକିନା ଯଦି କଖାରୁ ଡଙ୍କ ମୁଁ ଯୋଉଦିନ ବି ରାନ୍ଧେ, ମୋ ପାଇଁ ବହୁତ କମ୍ ଥାଏ, ଏଇମାନେ ହିଁ ଖାଆନ୍ତି।
କରିବେ ଇଏ, ଖାଇମୁ ଆମେ ଆଉ।
ହଁ, ଖାଲି ମୋ ପାଇଁ ନୁହଁ, ହଁ ସ୍ୱାମୀ କେତେ ଭଲ ସ୍ୱାମୀ ତାକୁ ମିଳିଛି। ଶାଗ ଟିକେ ବି ମୋତେ କମ୍ ଦିଅନ୍ତି, ସେ ବହୁତ ଖାଆନ୍ତି। କରିଦେଲେ, ଟିକେ ସେ ବଢ଼ିଗଲେ ସ୍ୱାମୀ ଯିବେ, ତାକୁ ବଢ଼ିଆ ସେ ବନେଇଦେବି, ସ୍ୱାମୀ ତାକୁ ରୁଟି ସହିତ ବସି ଖାଇବେ, ସେଇଆ।
ଏମିତି ହବ।